So hey guys, welcome to another video. ଆଜି ପ୍ରଥମ ଥର କରି ଆମ ଗାଁକୁ ଆସୁଛନ୍ତି ଭିକେ ପାଣ୍ଡିଆନ। ସୋ ଫିଲ୍ଡରେ ବହୁତ ଲୋକ ଆସି ସାରିଲେଣି। ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ସବୁ ପ୍ରୋଗ୍ରାମ ହେଇଛି।
ତାପରେ ଆସ୍ତେ ଆସ୍ତେ ମାନେ ଗ୍ରୁପ ହେଇକି କିଛି ଦହି ପାମ୍ପଡ଼ ବି କିଛି କମେଇଲୁ। ମିଶନ ଶକ୍ତି ଗୋଷ୍ଠୀ ହେବାରୁ ସମସ୍ତେ ପୁରା ଜାଣୁଛନ୍ତି ନା ତାଙ୍କୁ ଗୋଟେ ମା ଆମେ ଏତେ ଅଛନ୍ତି, ମିଶନ ଶକ୍ତି ଗୋଷ୍ଠୀରେ ଅଛନ୍ତି, ଆମେ ଫାଷ୍ଟ କରିଦେଇଛୁ। ମତେ ବିଶ୍ୱାସ କରିନେଇ ଯେ ଆମେ ଏତିକି କରିପାରିଲୁ ବୋଲିକରି ଯେ ଆମେ ଚାରି ଚାରିଟା ଟିମ୍ ସମ୍ଭାଳୁଛୁ, ଆର୍ଟ ସେଣ୍ଟରଟା ସମ୍ଭାଳୁଛୁ, ମ୍ୟାନେଜମେଣ୍ଟ ଲକ୍ଷ ଲକ୍ଷ ଟଙ୍କାଟା କରୁଛୁ।
ସବୁ ମିଶିକରି ଖୁବ୍ ଭଲ ଲାଗୁଛେ।
ସାମାନ୍ୟ ଏସଏଚଜି କି ଏବେ ଏମଡି ଖାନା ଦେଇକରି ଭଲ କାମଟା କରିପାରିବୁ। ପରିସ୍ଥିତି ପୁରା ବଦଳିଗଲା। ଆମେ ଗରିବ ମା ମାନେ ଏବେ ଆମେ କିଛି କରିପାରୁଛୁ ନିଜ ହାତରେ। ଆମ ଦିନ ଥିଲା ଗୋଟେ ଦିନ ଆମେ ଘରୁ ବୋଲେ ବାହାରକୁ ଦୁଆରକୁ ବାହାରୁ ନଥିଲୁ ସାର୍। ଏବେ ମୁଁ ଭୁବନେଶ୍ୱର ଯାଇଥିଲି, କଳିଙ୍ଗ ଷ୍ଟାଡିୟମ ବୁଲେଇଲେ।
Team across India. In fact, the NDRF was formed much later. Beyond this, it was also realized that simply forming a by the central philosophy of saving every life. Not only have all panchayats been empowered, till now over 23,000 villages have been trained to fight such natural DG sets, first aid kits, woodcutters and many more to help ground-level communities prepare better for disasters. Roads, electricity, housing are made cyclone and flood-proof.
Jagan ଭାଇ, ବସା ବସା ଶୀଘ୍ର।
The state government is investing heavily in making its coastal power barriers disaster resistant. The state is also maximizing concrete housing.
ଲଣ୍ଡା ଭାଇ, ଲୋକ ଏତେ କାହିଁକି ଆଉଛନ୍ତି, ଆପଣ କିଛି କହିପାରିବେ କି ଏଇ ବିଷୟରେ?
ଆଜି ଆସିଛନ୍ତି ପୁରା ଆମର 5T ସଚିବ ଭିକେ ପାଣ୍ଡିଆନଙ୍କର କନଫରେନ୍ସ ପାଇଁ ଆସିଛନ୍ତି, ଆଉ ସବୁ ସେଥିପାଇଁ ଲୋକମାନଙ୍କର ଗହଳି
ଓନ୍ଲି ଭିକେ ପାଣ୍ଡିଆନ ଆଉଛନ୍ତି ବୋଲି ଏତେ ଗହଳି, ଯଦି ନବୀନ ପଟ୍ଟନାୟକ ଆଇଥାନ୍ତେ କେତେ ଗହଳି ହେଇନଥାନ୍ତା?
ଆହୁରି ଅଧିକ।
ଅଧିକାଂଶ ଲୋକ ଛିଡ଼ା ହେଇଛନ୍ତି ଖାଲି।
ଆମ କଟକ ଆଜି ଏତେ ସୁନ୍ଦର ହେଇଯାଇଛି ଯେ ଲାଗୁଛି ଯେମିତି ଲାଇକ୍ ମୁମ୍ବାଇ।
ଭାଇ, ଏତେ ଲୋକ ପରିମାଣ ହେଇସାରିଲେ କି ଚେୟାର ଆଉ ପକେଇବାକୁ ବି ଜାଗା ଦଉନାହାନ୍ତି ଲୋକମାନେ। ବହୁ ପରିମାଣରେ ଲୋକ ହେଲେ କି ଚେୟାର ବି ଆଉ ଦେଇପାରିଲେନି, ଯାହାଫଳରେ କି ଲୋକମାନେ ସବୁ ଗ୍ୟାଲେରୀ ଉପରେ ବହିବା ଲାଗିଛନ୍ତି। ଭାଇ, ଲୋକ ପୁରା ଗଦା ଗଦା ଆସୁଛନ୍ତି ନାଇଁ? ଏବେ ତ
ହ୍ୟାଲୋ, ପୁଣି ଥରେ।
ଓହୋ, ପୁରା ଫିଲ୍ଡ ପୁରା ଫୁଲ ହେଇକି ପୁରା ରୋଡ ବି ପୁରା ଫୁଲ ହେଇସାରିଲାଣି। ଲୋକମାନେ ଏତେ ଖାଲି ଭିକେ ପାଣ୍ଡିଆନ ଆଉଛି ବୋଲି ଏତେ ଲୋକ, ଭାବ ଯଦି ନବୀନ ପଟ୍ଟନାୟକ ଆଇବେ କେତେ ଲୋକ ନ ହେବେ। ବସଷ୍ଟାଣ୍ଡରେ ପୁରା ଗାଡି ହିଁ ଗାଡି।
ତାଙ୍କର ଯାହା କିଏ କଲ୍ୟାଣ ପାଇଁ, କିଏ ତାଙ୍କ ଗାଁର ମନ୍ଦିର ପାଇଁ, କିଏ କୋଠ ଘର ପାଇଁ, କିଏ ପଞ୍ଚାୟତର ରାସ୍ତାଘାଟ ପାଇଁ, ଏସବୁ ସମସ୍ୟାକୁ ନେଇ, ଏସବୁ ଦାବିକୁ ନେଇ ସେମାନେ ଅଭିଯୋଗ ପତ୍ର ଯେତେବେଳେ ଧରି ଆସୁଛନ୍ତି, ତେଣୁ ତାକୁ ଶୁଣିବା ପାଇଁ 5ଟି ସଚିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛନ୍ତି। କାହିଁକିନା ଆପଣ ଦେଖିବେ କୋଉ ଜାଗାରେ ଯେତେ ସମୟ ଲାଗିଲେ ମଧ୍ୟ ସେ କାହାକୁ ହତାଦର କରୁନାହାନ୍ତି, କାହାକୁ ନ ମିଶିକିରି ଯାଉନାହାନ୍ତି। ସେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଏବଂ ଏଇଠି ଯୋଉ ସକାଳୁ ସକାଳୁ ଏତେ ସଂଖ୍ୟକ ଲୋକ, ମୁଁ ଭାବୁଛି ଏଠି ମୁଁ ପ୍ରଥମ ଆମେ ଦେଖିବା ଯେ ଗତକାଲି ଯେତେବେଳେ ଏଇ ଯୋଉ ଦୁଇଟି ଜିଲ୍ଲା କାର୍ଯ୍ୟକ୍ରମ ହେଇଥିଲା, ସେଠି ମଧ୍ୟ ଅପୂର୍ବ ଲୋକଙ୍କର ସମର୍ଥନ ରହିଥିଲା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଥିଲେ, ସେମାନେ ଅଭିଯୋଗ ଶୁଣିଲେ, କାହିଁକିନା ସେମାନେ ବିଶ୍ୱାସ ରଖିଛନ୍ତି ଏ ସରକାରଙ୍କୁ। ଯେକୌଣସି କଥା କହିଲେ କିମ୍ବା ସେମାନଙ୍କର ସମସ୍ୟାକୁ ଉପସ୍ଥାପନା କଲେ ତା ସମାଧାନ ହୁଏ ତୁରନ୍ତ ବୋଲି ସେମାନେ ସେ ବିଶ୍ୱାସ ସେମାନଙ୍କର ଅଛି। ସେ ବିଶ୍ୱାସକୁ ଆଧାର କରି ସେମାନେ ଆସୁଛନ୍ତି। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ମା ମାନେ ଯେତେବେଳେ ତାଙ୍କ ପାଖକୁ 5ଟି ସଚିବ ଆସୁଛନ୍ତି, ମା ମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ମା ମାନେ ତାଙ୍କୁ ଆଉଁସି ଦେଉଛନ୍ତି। ଏଇ ଦୃଶ୍ୟ ଏଇଠି ଦେଖିବାକୁ ମିଳୁଛି ଆପଣଙ୍କୁ।
ଭାଇ, ଫିଲ୍ଡରେ ପୁରା ଲୋକ ପୁରା ଜମା, ମାନେ ଏତେ ଗହଳି। ଭିକେ ପାଣ୍ଡିଆନ ଆଇଛନ୍ତି ବୋଲି ପୁରା ଲୋକ ପୁରା ଫୁଲ ଟୁ ଫୁଲ। ଏ ଭାଇ ରେ, ଯିବାକୁ ବି ବାଟ ନାହିଁ ଦୋକାନ।
ସକାଳେ 8ଟା ବେଳେ ମୁଁ କୋଉଠି ବି ଏତେ ଭିଡ଼ ଦେଖିନି। ଆପଣ ବୋଧେ 7ଟା ବେଳରୁ ଆସିଥିବେ। ଆଉ ମୁଁ କଣ କହିବି, ଓନ୍ଲି ଆପଣମାନଙ୍କୁ ସଲାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ମତେ ପଠେଇଛନ୍ତି। ଆପଣମାନେ ଲାଷ୍ଟରେ ଶୁଣିପାରୁଛନ୍ତି, ଓଜନ ବେଶୀ ଅଛି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଯୋଉ ବି ଜଳସେଚନ ପାଇଁ ଥିବ, ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ, ଏମିତି ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି। କିଛି କିଛି ଜାଗାରେ ମୁଁ ଦେଖିଲି ଚର୍ଚ୍ଚରେ ବି ଉନ୍ନତି ପାଇଁ ଦେଇଛନ୍ତି ଏବଂ ମସ୍କରେ ବି କିଛି କିଛି ଜାଗାରେ ଦେଇଛନ୍ତି। ଆଜି କୋଉ ତାରିଖ? 17। ଆଜି ହେଲା 17 ତାରିଖ। ଆପଣମାନେ ଯୋଉ ବି ମନ୍ଦିର, ଚର୍ଚ୍ଚ, ମସଜିଦ ପାଇଁ ଯୋଉ ବି ପିଟିସନ ଦେଇଛନ୍ତି, 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ତାହେଲେ 24 ତାରିଖ ଭିତରେ ଆପଣମାନେ ସେଇଟାକୁ ପାଳନ କରିବାର ଅଛି, ଆକ୍ସନ କରିବେ। ଏଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ଆମେ ନିଜ ଘର ତୟାର କରିବୁ, ଆମେ ନିଜ ଘର ଯଦି ତୟାର କରିବୁ, ତାହେଲେ କେତେ ଟିକି ନିକି ଦେଖିକି ଭଲ କ୍ୱାଲିଟି ଜିନିଷ ଲଗେଇବୁ, କେମିତି ଲେବରକୁ ଭଲ ଭାବରେ ଦେବୁ, ସବୁ ଦେଇକି ଆପଣ ମସଜିଦ, ମନ୍ଦିର, ଚର୍ଚ୍ଚ ଯୋଉ ବି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ସେଇଟା ବି ଆପଣଙ୍କ ନିଜ ଘର ଭଳିଆ ଭାବିକି ଭଲ କାମ କରିବେ। ସେଇଆ ମୋର ଅନୁରୋଧ ରହିବ ଆପଣଙ୍କ ପାଖରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦଉଛନ୍ତି, ସେଇଥିରେ ଆପଣ ଯୋଉ ବି ଟଙ୍କା ପାଇବେ, ଏ 7 ଦିନ ଭିତରେ ଯୋଉ ବି ଟଙ୍କା ପାଇବେ, ସେଇଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଏଟା ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍, ଥାର୍ଡ ଫେଜରେ ଆପଣ ପାଇପାରିବେ। ଯଦି ଫାର୍ଷ୍ଟ ଫେଜ୍ ଟା। ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କନ୍ଧମାଳ ହାତ ଟେକିକି ଉତ୍ତର ଦେବେ ସେଥିରେ। ପ୍ରଥମ ପ୍ରଶ୍ନ ଅଛି, ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି?
ଏପଟେ ତ କିଏ ଉଠୁନାହାନ୍ତି। କେତେ ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? ଠିକ ଅଛି, ଆହୁରି କିଛି କିଛି ଜାଗାରେ ହାତ ଉଠୁନାହିଁ, ତାହେଲେ ଆମେ ଆହୁରି ଟିକେ ଭଲ କାମ କରିବାକୁ ପଡିବ। ସମସ୍ତ ମା ଜାଣିବାର ଅଛି। ଓଡ଼ିଶାରେ ଆଭରେଜ ଲୋନ ହଉଛି 3,20,000 ଟଙ୍କା, ଫୁଲବାଣୀରେ ଅଛି 2,50,000, ଆଉ 2.5 2,50,000 ଲୋନ ଆପଣ ପାଇବାର ଅଛି। ସୋ ମୁଁ ଅନୁରୋଧ କରିବି ମିଶନ ଶକ୍ତିର ବନ୍ଧୁଗଣ କିଏ ବି ଅଛନ୍ତି ଏଇଠି, ଆହୁରି ଟିକେ ଲଗେଇବା। ଆଭରେଜ ଲୋନ ସାଇଜଟାକୁ 4 ଲାଖରୁ 5 ଲାଖ ଆଣିବା ଫୁଲବାଣୀରେ, କେମିତି ମା ମାନେ ଆହୁରି ରୋଜଗାର କରିପାରିବେ, ଆହୁରି 2 ଟଙ୍କା ପାଇପାରିବେ। ଏଇଟା ଥିଲା ମୋର ପ୍ରଶ୍ନ। ତାହେଲେ ଜଣା ପଡିବ, ଗୋଟେ ହାତ ଉଠିଲେ 5 ଲାଖ ଲୋନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆପଣମାନଙ୍କର ଚିକିତ୍ସା ପାଇଁ 10 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? ଆପଣମାନେ ଖୁସି ହେଇକି କହୁଛନ୍ତି। ମୁଖ୍ୟମନ୍ତ୍ରୀ 2001ରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଇକି ଆରମ୍ଭ କରିକି ଚାଲୁଛନ୍ତି। ଗଛ ତଳରେ ମିଟିଂ କରିକି 2 ଟଙ୍କା ରୋଜଗାର ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଆଉ ଆପଣଙ୍କ ପଛରେ ଅଛନ୍ତି। ଏଠି ଫିରିଙ୍ଗିଆ ପାଇଁ କିଛି କିଛି ପ୍ରୋଜେକ୍ଟ ମୁଁ ଜାଣିବାକୁ ପାଇଲି ଦରକାର ଅଛି। 500 କୋଟି ଟଙ୍କା ଖର୍ଚ୍ଚ କରିକି ଫିରିଙ୍ଗିଆ ବ୍ଲକରେ ଥିବା ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ, ପ୍ରତ୍ୟେକ ଘରରେ ମହାନଦୀ ପାଣି ପହଞ୍ଚିବ। ଏବେ ଟେଣ୍ଡର ହେଇକି ଟେଣ୍ଡର ଆପ୍ରୁଭ ହେଇଗଲା, କାମ ଆରମ୍ଭ ହେଇଯିବ। ନୂଆ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ହେଲା। ଆଉ ଗୋଟେ ବ୍ରିଜ ଦରକାର ଅଛି, ସେତୁ ଦରକାର ଅଛି ମାଳାରୁ ସିକ୍ରି ପର୍ଯ୍ୟନ୍ତ, ସିକେରି ପଙ୍ଗାପୁରସାଇ ଜିପିରେ ପଞ୍ଚାୟତରେ, ଠିକ ହେ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଉ ଗୋଟେ ରାସ୍ତା ଦରକାର ଅଛି ମିଙ୍ଗୁନ ପଦର ଟୁ କଟଙ୍ଗୀ ପର୍ଯ୍ୟନ୍ତ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ମୁଁ କାଲି ମିଟିଂରେ କହିଥିଲି, ଆମେ 5T school ରୂପାନ୍ତରୀକରଣ ଆରମ୍ଭ କରିଥିଲୁ, ଏବେ ସାରିବା ଅବସ୍ଥାରେ। ବକିଲ ହେବା ପାଇଁ, ନର୍ସ ହେବା ପାଇଁ, ଟିଚର ହେବା ପାଇଁ, ପୋଲିସ ହେବା, ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଆଶା କରିବା ଆମେ ସମସ୍ତ ଏଇ ଯୋଉ ବି ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସେଟା ଭଲ। ଉନ୍ନୟନ ପରିଷଦ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, କେମିତି ଜନଜାତି ଭାଇ ଭଉଣୀ ମାନଙ୍କର କଳା, ସଂସ୍କୃତି, ପରମ୍ପରା ସବୁ ବଜାଇ ରହିବ। ଆଉ ନାଇଁ ତ ଆପଣ ଛାଡ଼ିଦେବେ, ଏମିତି ଛାଡ଼ିଦେବେ, 50 ବର୍ଷ ପରେ, 100 ବର୍ଷ ପରେ କିଛି ରହିବ ନାହିଁ। ଏଇଟାକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆରମ୍ଭ କରିଛନ୍ତି। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ସ୍ୱତନ୍ତ୍ର ବୋଲି କହିବା ପାଇଁ ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନା, ମଧୁବାବୁ ଭତ୍ତା କିଏ ବି ପାଇଥିଲେ, ଜେଜେମା, ଜେଜେବାପା, ଆମର।
ତ ବର୍ତ୍ତମାନ ଏବେ ସାର୍ ଯିବା ଉପରେ ଅଛନ୍ତି।
ଟିକେ ରୁହ, ଟିକେ ରୁହ, ଗଲା ପରେ ଯିବ।
ଜିଲ୍ଲା ଏବଂ
ଟିଫିନ ଶାନ୍ତି ଶୃଙ୍ଖଳା ସହିତ ଖାଇ ଘରକୁ ଯିବା। ତେଣୁ ସମସ୍ତ ମାଙ୍କୁ ଅନୁରୋଧ କରୁଛୁ, ଆମର ବାମ ପାର୍ଶ୍ୱରେ ଟିଫିନର ବ୍ୟବସ୍ଥା ହେଇଛି, କେହି ଯାଆନ୍ତୁ ନାହିଁ, ଲାଇନରେ ଯିବା। ଏବଂ ସମସ୍ତ ଭଲେଣ୍ଟିୟରକୁ ଅନୁରୋଧ କରୁଛୁ ଟିଫିନ ରୋଷେଇ ଶାଳକୁ ଯିବା ପାଇଁ। ସବୁ ଭଲେଣ୍ଟିୟରକୁ ଅନୁରୋଧ କରୁଛି ରୋଷେଇ ଶାଳକୁ ଯିବେ। ସମସ୍ତ ମେଟ୍, ଜିଆରଏସ୍, ଡିଏମଟି ସମସ୍ତଙ୍କୁ ଅନୁରୋଧ କରୁଛୁ ରୋଷେଇ ଶାଳକୁ ଯିବା ପାଇଁ। ଏବଂ ସମସ୍ତ ପିଓଙ୍କୁ ଅନୁରୋଧ କରୁଛୁ ଯେ ଦାୟିତ୍ୱ ନେଇ ନିଜର ମେଟ୍ ଏବଂ ନିଜ ନିଜ ଭଲେଣ୍ଟିୟରକୁ ଅନୁରୋଧ କରୁଛୁ ଭୋଜନ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ଟିଫିନ ପାଇଁ, ସେ ସ୍ଥାନକୁ ଯିବା ପାଇଁ। ସବୁ ମା ମାନଙ୍କୁ ଅନୁରୋଧ କରୁଛୁ ଆମ ଷ୍ଟେଜର ବାମ ପାର୍ଶ୍ୱରେ।
ଭି.କେ. ପାଣ୍ଡିଆନ ସାର୍ ଗଲେ ହେରି, ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସବୁ ଶେଷ ଚାଲିଛି। ସୋ ଚ୍ୟାନେଲ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ରଥଯାତ୍ରାରେ।